ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। ଆଜି ଆମେ ଜାଣିବା ଏରୋପ୍ଲେନ୍ ମୁଡ୍ ବା ଫ୍ଲାଇଟ୍ ମୁଡ୍। ଆପଣଙ୍କୁ ଜଣାଅଛି କି ଏରୋପ୍ଲେନ୍ ମୁଡ୍ ବା ଫ୍ଲାଇଟ୍ ମୁଡ୍ ଆପଣ ପ୍ଲେନ୍ରେ ଚଢ଼ିବା ପରେ କମ୍ପଲସରି ବା ବାଧ୍ୟତାମୂଳକ ହୁଏ କ'ଣ ପାଇଁ? ଯଦି ଫ୍ଲାଇଟ୍ ମୁଡ୍କୁ ଅନ୍ କରାଯାଏ, ତାହେଲେ ଏରୋପ୍ଲେନ୍ର ଅବସ୍ଥା କ'ଣ ହେବ? ଆପଣଙ୍କୁ ଏହା ଜଣାଥିବ କି ଆପଣ ଯେତେବେଳେ ପ୍ଲେନ୍କୁ ଚଢ଼ନ୍ତି, ଆପଣଙ୍କର ଫ୍ଲାଇଟ୍ ମୋଡ଼୍କୁ ଅନ୍ କରିବା ପାଇଁ କୁହାଯାଇଥାଏ। ଯଦି ତାହା ଅନ୍ ନ କରାଯାଏ, ତାହେଲେ କ'ଣ ହେବ ନା ପ୍ଲେନ୍ର କିଛି ଯାନ୍ତ୍ରିକ ତ୍ରୁଟି ଆସିବାରେ ସମ୍ଭାବନା ଥାଏ। ତାହେଲେ ଏକ୍ଜାକ୍ଟଲି କ'ଣ ହୁଏ ନା, ଯଦି ଫ୍ଲାଇଟ୍ ମୋଡ଼୍କୁ ଅନ୍ କରାଯାଏ, ତାହେଲେ ଦୁଇଟି ଗ୍ରୁପକୁ ଆପଣଙ୍କର ଫାଇଦା ହୋଇଥାଏ। ଗୋଟେ ହେଉଛି ପାଇଲଟ୍, ଆଉ ଗୋଟେ ହେଉଛି ଆପଣ ନିଜେ ବା ପାସେଞ୍ଜର। କାହିଁକି ନା ଯେତେବେଳେ ପ୍ଲେନ୍ ଟେକଅପ୍ କରେ, ସେତେବେଳେ କ'ଣ ହୁଏ, ଆପଣଙ୍କର ଯେଉଁ ପାଇଲଟ୍ ଥାଏ ତାକୁ ତଳୁ ଯେଉଁ ଟାୱାର ଥାଏ ସେଇଠୁ ତାକୁ ସିଗ୍ନାଲ ଆଉ କମ୍ୟୁନିକେସନ୍ ମିଳିଥାଏ। ଆଉ ଏଇ ପ୍ଲେନ୍କୁ କ'ଣ ହୁଏ ନା ତଳୁ ଯେଉଁ କଣ୍ଟ୍ରୋଲ ଟାୱାର ଥାଏ ତାକୁ ସେ ଗାଇଡ଼ କରେ, ଆଉ ରେଡ଼ିଓ ଫ୍ରିକ୍ୱେନ୍ସିର ଫର୍ମରେ ସେ କ'ଣ ହୁଏ ନା କମ୍ୟୁନିକେସନ୍ ହୁଏ। ପାଇଲଟ୍ କ'ଣ ହୁଏ ନା ନିଜ ହେଡ଼ଫୋନ୍ ଲଗେଇକି ବସେ ଆଉ କଣ୍ଟ୍ରୋଲ ଟାୱାରର ଇନଷ୍ଟ୍ରକ୍ସନ୍କୁ ସେ ଫଲୋ କରେ। ଯଦି କେହି ଜଣେ ବି ବ୍ୟକ୍ତି କ'ଣ ହୁଏ ନା ନିଜ ମୋବାଇଲ ଫୋନ୍କୁ ଅନ୍ କରିଦିଏ ବା ଫ୍ଲାଇଟ୍ ମୋଡ଼୍କୁ ଅଫ୍ କରିଦିଏ, ତ ମୋବାଇଲରେ ଥିବା ସିମ୍ କ'ଣ କରିବ, ତା ତଳେ ଥିବା ଯେଉଁ ନେଟୱାର୍କକୁ ସେ ସ୍କାନ୍ କରିବା ପାଇଁ ଲାଗିବ। ଆଉ ଏଇ ସ୍କାନିଂ କ'ଣ କରିବ ନା ଉପରେ ଥିବା ପାଇଲଟ୍ ଆଉ ତଳେ ଥିବା ଟାୱାରର ମଝିରେ ଯେଉଁ କନେକ୍ସନ୍କୁ ସେ ଇଣ୍ଟରଫେୟାର କରିବାକୁ ଲାଗିବ। ଆଉ ତାପରେ କ'ଣ ହେବ ନା ପାଇଲଟ୍କୁ ତଳେ ଯେଉଁ କଣ୍ଟ୍ରୋଲ ରୁମ୍ରେ ବସିଛନ୍ତି ଯେଉଁ ମଣିଷର ସାଉଣ୍ଡ ବଦଳରେ ତାକୁ ସାଉଣ୍ଡ ଗୋଟେ ଆସେ, ତ ସେଇ ଟାଇପ୍ର ସାଉଣ୍ଡ ତାକୁ କ'ଣ କରିବ ନା ଶୁଭିବ। ତ ଭାବନ୍ତୁ, ଯଦି ଜଣକ ବଦଳରେ ଯେତିକି ପାସେଞ୍ଜର ବସିଛନ୍ତି ଆପଣଙ୍କର ଫ୍ଲାଇଟ୍ରେ, ତ ସେ ସମସ୍ତେ ଯଦି ଅନ୍ କରିଦିଅନ୍ତି ନିଜ ନିଜର ଫୋନ୍, ତାହେଲେ ପାଇଲଟ୍ର ଅବସ୍ଥା କ'ଣ ହେବ ଆଉ ତା ହେଡ଼ଫୋନ୍ରେ କେଉଁଭଳି ଆବାଜ ତାକୁ ଶୁଭିବ? ଯାହାଫଳରେ କ'ଣ ହେବ ନା ତଳେ ଯେଉଁ କଣ୍ଟ୍ରୋଲ ରୁମ୍ରେ ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ଆସୁଛି ପାଇଲଟ୍ ପାଖକୁ, ତାହା ତାକୁ କିଛି ବି ଶୁଭିବନି। ଆଉ ଯଦି ନ ଶୁଭିବ, ସେ କେମିତି ଜାଣିବ କି ତା ଫ୍ରଣ୍ଟରୁ କିଛି ଫ୍ଲାଇଟ୍ ଆସୁଛି କି ତଳୁ କୌଣସି ପ୍ରକାର ୱେଦରର କିଛି ପ୍ରୋବ୍ଲେମ୍ ଅଛି କି କ'ଣ, ତାହା ସିଏ ଜାଣିପାରିବନି। ତା ଫଳରେ କ'ଣ ନା ଫ୍ଲାଇଟ୍ କ୍ରାସ୍ କରିବାର ବହୁତ ସମ୍ଭାବନା ରହିବ। ତ ଯଦି ଫୋନ୍ ଅନ୍ ରହିବ, ଫୋନ୍ର ସବୁବେଳେ କାମ ସେ କ'ଣ ନା ସବୁବେଳେ ସ୍କାନ୍ କରୁଥିବ କେଉଁଠି ତା ପାଖରେ ଅଛି ନେଟୱାର୍କ। ସେ ତଳେ ଯେଉଁ ନେଟୱାର୍କ ଥିବ ବା ଟାୱାର କେଉଁଠି ଥିବ, ସେ କ'ଣ କରିବ ନା ସେ ତାକୁ ସବୁବେଳେ ସ୍କାନ୍ କରିବା ପାଇଁ ଲାଗିବ। ଏହା ଫଳରେ କ'ଣ ହେବ ନା ଆପଣଙ୍କ ଫୋନ୍ ହିଟିଂ ବି ହୋଇପାରେ। କାହିଁକି ନା ସେ ଏନି ଟାଇମ୍ କ'ଣ କରେ ନା ଫୋନ୍ ନିଜ ନିଜ ନିୟରେଷ୍ଟ ଟାୱାର ଖୁଣ୍ଟରୁ ସେ ସ୍କାନ୍ କରିବା ପାଇଁ ଲାଗେ କେଉଁଠି ତା ପାଖରେ ନେଟୱାର୍କ ମିଳିବ। ତା ଫଳରେ ଆପଣଙ୍କର ବି ବ୍ୟାଟେରୀ ଡ୍ରେନ୍ ହେବାର ଅଧିକ ସମ୍ଭାବନା ରହିଥାଏ। ପାଇଲଟକୁ ମଧ୍ୟ ସିଗ୍ନାଲ ମିଳିବାରେ ବହୁତ କଷ୍ଟ ହେବ। ଏଥିପାଇଁ ଫ୍ଲାଇଟ୍ ମୁଡ୍ ଅନ୍ ରଖିବାର ନିୟମ ଅଛି। ଏହା ନକଲେ ପ୍ଲେନ୍ ବିଲକୁଲ ସେଫ୍ ରହିବ ନାହିଁ। ଏଥିପାଇଁ କ'ଣ ହୁଏ ନା ଏରୋପ୍ଲେନ୍ ମୁଡ଼୍କୁ ଅନ୍ ରଖିବାରେ କିମ୍ବା ଫୋନ୍କୁ ସୁଇଚ୍ ଅଫ୍ କରିବା ପାଇଁ ରୁଲ୍ ବନାଯାଇଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇବେ।